ଯେଉଁ ବୟସରେ ରୋଜଗାର କରି ପରିବାର ପ୍ରତିପୋଷଣ କରିବା କଥା, ସେହି ବୟସରେ ଅକାମୀ ହୋଇପଡ଼ିଛନ୍ତି। 4 ବର୍ଷ ଧରି ରୋଗଶଯ୍ୟାରେ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ବ୍ରଜମୋହନପୁରର ସଞ୍ଜିତ ପଟ୍ଟନାୟକ। ଯେତିକି ଅର୍ଥ ଥିଲା ଚିକିତ୍ସାରେ ଖର୍ଚ୍ଚ ହେବା ପରେ ମଧ୍ୟ କିଛି ସୁଫଳ ମିଳିନି। ତେବେ ସଞ୍ଜିତଙ୍କୁ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ଖୋର୍ଦ୍ଧା ଜିଲ୍ଲା ଗୋପୀନାଥପୁର ବ୍ରଜମୋହନପୁରରୁ ଦେଖିବା ଏ ରିପୋର୍ଟ।
ଏ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲା ବ୍ରଜମୋହନପୁରର 28 ବର୍ଷୀୟ ସଞ୍ଜିତ ପଟ୍ଟନାୟକ। ଦୀର୍ଘ 4 ବର୍ଷ ଧରି ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ସଞ୍ଜିତ। ପରିବାରର ଆର୍ଥିକ ଅବସ୍ଥା ଭଲ ନଥିବା ବେଳେ ରୋଜଗାର ଆଶାରେ ବିଦେଶ ଯାଇଥିଲେ, ହେଲେ ଘରକୁ ଫେରିଲେ ପଙ୍ଗୁ ହୋଇ। ପୂର୍ବରୁ ଏକ ହାତ ହରାଇଥିବା ବେଳେ ଆଉ ଏକ ଦୁର୍ଘଟଣାରେ ଦୁଇଟି ଯାକ ଗୋଡ଼ ଭାଙ୍ଗି ଯାଇଛି। ଚିକିତ୍ସା ପରେ ଚାଲିଛି ଚିକିତ୍ସା। 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ବି ହେଲାଣି, ହେଲେ କିଛି ସୁଫଳ ମିଳୁନି। ଦୁଇ ଗୋଡ଼ ଅକାମୀ ହୋଇଯିବାରୁ ଭାଗ୍ୟକୁ ଆଦରି ଘରେ ପଡ଼ି ରହିଛନ୍ତି ସଞ୍ଜିତ।
ଟୋଟାଲ 10 ଲକ୍ଷ ପରେ ଖର୍ଚ୍ଚ ସରିଲାଣି। ସହାୟତା ବୋଲି କିଛି ନାହିଁ। 5000 ଟଙ୍କା ମିଳିଥିଲା ରିଲିଫ ପାଣ୍ଠିରୁ। କାହାକୁ ଅଭିଯୋଗ କରିନାହୁଁ। କେବଳ ଆମର ଓଡ଼ିଶାର ଶ୍ରୀଯୁକ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କ ପାଖକୁ ଆପ୍ଲିକେସନ୍ କରିଥିଲୁ।
ଖର୍ଚ୍ଚାନ୍ତ ହେଲାଣି, ଜମି ବାଡ଼ି ସୁନା ଗହଣା କିଛି ନାହିଁ, ଆଉ ସରକାର ସାହାଯ୍ୟ କିଛି ନାହିଁ। ହାତ କଟି ଯାଇଛି, ଗୋଡ଼ ଚାଲିପାରୁନି, ସବୁ ଆକ୍ସିଡେଣ୍ଟରେ ଏମିତି ପଡ଼ିଛି, ଆଉ କେହି ବି ସାହାଯ୍ୟ କରୁନାହାନ୍ତି।
ସଞ୍ଜିତଙ୍କ ପରିବାରର ଆର୍ଥିକ ଅବସ୍ଥା ଭଲ ନଥିବା ବେଳେ ପୁଅର ଭବିଷ୍ୟତ ଚିନ୍ତାରେ ବିଧବା ମା ରୋଗଗ୍ରସ୍ତ ହେଲେଣି। ସମ୍ବଳ ଅଭାବରୁ ପୁଅକୁ ଚିକିତ୍ସା କରାଇ ପାରୁନାହାନ୍ତି ପରିବାର ଲୋକେ। ସଞ୍ଜିତର ଚିକିତ୍ସା ପାଇଁ ସହାୟତା ଯୋଗାଇ ଦେବାକୁ ସରକାରଙ୍କ ନିକଟରେ ନିବେଦନ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଯଦି କିଛି ପ୍ରଶାସନ ତରଫରୁ ସହାୟତା ମିଳନ୍ତା, ଭଲ ହୁଅନ୍ତା। ଆଉ ତାପରେ ବି ସିଏ ବି ମେଡ଼ିକାଲରେ ବି ତା'ର 10 ଲକ୍ଷରୁ ପ୍ଲସ୍ ଖର୍ଚ୍ଚ ହେଲାଣି। ଗରିବ ଲୋକ ବହୁତ ହଇରାଣ ହେଲାଣି, ବାକି ବାକି ସାକି କରଜ ବହୁତ କଲେଣି। ଆଉ ଯଦି କିଛି ସହାୟତା ମିଳନ୍ତା ପ୍ରଶାସନ ତରଫରୁ, ଭଲ ହୁଅନ୍ତା ବୋଲି ଆଶା କରୁଛୁ।
ବର୍ତ୍ତମାନ ତାର ଟ୍ରିଟମେଣ୍ଟ କରିବାକୁ ବି କିଛି ପଇସା ନାହିଁ। ସବୁଠି ଆମେ ଯାଇକି ହତାଶ ହେଇକି ଆସିଛୁ। ଚିଫ୍ ମିନିଷ୍ଟରଙ୍କ ରିଲିଫ ପାଣ୍ଠିକି ଯାଇକି ବି ଆମେ ସହାୟତା ମାଗିଛୁ, କିଛି ବି ଏପର୍ଯ୍ୟନ୍ତ ତାକୁ ସହାୟତା ମିଳିପାରିନି। ଆମେ ଚାହୁଁଛୁ କିଛି ତାକୁ ଯେଉଁ ସରକାରୀ ସହାୟତା ହୁଅନ୍ତା, ତାହେଲେ ସେ ଉପକୃତ ହେଇପାରନ୍ତା ଆଉ ତା ପରିବାର ଉପକୃତ ହୁଅନ୍ତେ। ଆଉ
ରୋଗ ଶଯ୍ୟାରେ ସଞ୍ଜିତ, ଅର୍ଥ ସାଜିଛି ବାଧକ। ସରକାରୀ ସହାୟତାକୁ ଚାହିଁ ରହିଥିବା ସଞ୍ଜିତ ପାଖରେ ସରକାରଙ୍କ ସହାୟତା କେବେ ପହଞ୍ଚୁଛି, ତାହା ଦେଖିବାକୁ ବାକି ରହିଲା। ଖୋର୍ଦ୍ଧାରୁ ନାରାୟଣ ମହାନ୍ତି, MBS TV.